ଯେଉଁପରି ଭାବରେ ବିଜେଡିର ଜିତାପଟ ସାମ୍ନାକୁ ଆସିଛି, ଯେଉଁପରି ଭାବରେ ବିଜେଡି ସେଠାରେ ସଫଳତା ଲାଭ କରିଛି ଝାରସୁଗୁଡ଼ା ଉପନିର୍ବାଚନରେ, ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ସୁମନ୍ତ, ଆପଣ ସେଠି ଅଛନ୍ତି, ବର୍ତ୍ତମାନ ଟିକେ କହିବେ କଣ କଣ କାର୍ଯ୍ୟକ୍ରମ ଅଛି?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ ଏବଂ ଯୋଉଠି ବିଜେଡି ଗୋଟେ ବଡ଼ ସେଲିବ୍ରେସନ ଆରମ୍ଭ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଦୀପାଲି ଦାସ ବହୁମତ ପାଇଛନ୍ତି ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହୋଇଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯଦି ଆମେ କହିପାରିବା ଯୋଉଠି ଗଣେଶଙ୍କର ରହିଛି ମୂର୍ତ୍ତି ରହିଛି, ତେଣୁ ବର୍ତ୍ତମାନ ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଛନ୍ତି। ବିଜେଡିର ବରିଷ୍ଠ ନେତା ଯଦି ଆମେ କହିପାରିବା, ତା ସାଙ୍ଗରେ ମଧ୍ୟ ଅନେକ ସାଙ୍ଗଠନିକ ନେତା। ଏବଂ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମଧ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ଭୁବନେଶ୍ୱରର ତିନି ବିଧାୟକ ଏବଂ ଆଉ ଆମେ ଅପରପକ୍ଷରେ କହିପାରିବା ବିଜେଡିର ଅନେକ ତୁଙ୍ଗ ନେତା ମଧ୍ୟ ପହଞ୍ଚିଛନ୍ତି। ଏଠି ପୂଜାର୍ଚ୍ଚନା କରିବା ପରେ ମଧ୍ୟ ଦୀପାଲି ଦାସ ମଧ୍ୟ ପହଞ୍ଚିବେ ଶଙ୍ଖ ଭବନରେ। ଆପଣ ଦେଖୁଥିବେ କିଭଳି ଭାବରେ ବିଜେଡି ବହୁମତ ପାଇବା ପରେ ମଧ୍ୟ କିଭଳି ଭାବରେ ଆୟୋଜନ କରାଯାଇଛି, ତାପରେ ମଧ୍ୟ ସେଲିବ୍ରେସନର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ଶଙ୍ଖ ଭବନକୁ ଯୋଉ ଗସ୍ତ ରହିଥିଲା, ତାହା ମଧ୍ୟ ସବୁଠୁ ଗୁରୁତ୍ୱ ମନେ କରାଯାଉଛି ଏଇଥିପାଇଁ, କାରଣ ବିଜେଡି ବହୁମତ ପାଇବା ପରେ ଏଭଳି ଭାବରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି, ଯୋଉଠି ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ରହିଛି। ଏବଂ ଏପଟେ ମଧ୍ୟ ଆମେ କହିପାରିବା ଦୀପାଲି ଦାସ ମଧ୍ୟ ଯେତେବେଳେ ପହଞ୍ଚି ସାରିଥିଲେ, ତେଣୁ ତାକୁ ନେଇକି ମଧ୍ୟ ବିଜେଡି ଶିବିର ପୁରା ଚଳଚଞ୍ଚଳ ରହିଛି। ଦୀପାଲି ଦାସଙ୍କର ବାଜିମାତ ପରେ ବା ବହୁମତ ପାଇବା ପରେ, ଝାରସୁଗୁଡ଼ାରେ ଜିତିବା ପରେ ବିଜେଡି ଶିବିର ପୁରା ଚଳଚଞ୍ଚଳ ହୋଇଛି। ଶଙ୍ଖ ଭବନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚିଛନ୍ତି, ତେଣୁ ସେଥିପାଇଁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଅପରପକ୍ଷରେ ଆମେ କହିପାରିବା ଯେ ବିଜେଡିର ସମସ୍ତ ନେତା ମଧ୍ୟ ଏଠି ପହଞ୍ଚିଛନ୍ତି। ପ୍ରାୟତଃ ଏତେ ବଡ଼ ସେଲିବ୍ରେସନ କରାଯାଉଛି, ବିଜେଡି ଅଫିସରେ ଗୋଟେ ବଡ଼ ବିଗ୍ ସେଲିବ୍ରେସନ କରାଯାଉଛି, ଯୋଉଠି ବିଜେଡିର କର୍ମୀ, ସାମୁଆ ସଂଗଠନ, ଛାତ୍ର, ଯୁବ, ମହିଳା ସଂଗଠନ କର୍ମକର୍ତ୍ତାମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ସମସ୍ତେ ମଧ୍ୟ ଗୋଟେ ବିରାଟ ପଟୁଆରରେ ସ୍ୱାଗତ କରିବା ପାଇଁ ଏଠି ମଧ୍ୟ ପହଞ୍ଚିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି, ବିଜେଡିର ସୁପ୍ରିମୋ, ବିଜେଡି ସଭାପତି, ତେଣୁ ସେଥିପାଇଁ ମଧ୍ୟ ଏ ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି, କାରଣ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କରିବା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଝାରସୁଗୁଡ଼ା ଗସ୍ତ ରହିଥିଲା, ତାହା କିଭଳି ଭାବରେ ବେଶ ଗୋଟେ ଇମ୍ପାକ୍ଟେବଲ ଥିଲା ଏବଂ ପ୍ରଭାବଶାଳୀ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ମନେ କରାଯାଉଥିଲା କି ଯେ ଝାରସୁଗୁଡ଼ା ନିର୍ବାଚନରେ ଯେଉଁ କୁହାଯାଉଥିଲା ଏଠି ଗୋଟେ ବିଗ୍ ଫାଇଟ୍ ହେବ, ତେଣୁ ଯେଉଁଭଳି ଭାବରେ ବହୁମତ ପାଇଛନ୍ତି ଦୀପାଲି, ତେଣୁ ତାହା ସୂଚାଉଛି ଯେ କିଭଳି ଭାବରେ ବିଜେଡିର ଲୋକପ୍ରିୟତା ରହିଛି ଗ୍ରାସ ରୁଟ୍ରେ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଦେଖିଛେ ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁ କୁହାଯାଉଥିଲା କି ନେଟ୍ ଟୁ ନେଟ୍ ଫାଇଟ୍ ହେବ, କଡ଼ା ଟକ୍କର ହେବ, ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ କିଭଳି ଭାବରେ ବିଜେଡିକୁ ବହୁମତ ମିଳିଲା। ଦୀପାଲି କିଭଳି ତାଙ୍କ ବାପାଙ୍କର ଯେଉଁ ଭୋଟ ଥିଲା, ତାକୁ ମଧ୍ୟ ସେ ଭୋଟର ପରସେଣ୍ଟେଜକୁ କାଟି ସେ ମଧ୍ୟ ଅଧିକ ଭୋଟ ପାଇଛନ୍ତି। ତେଣୁ ଆମେ ସେଥିପାଇଁ କହୁଛୁ ଏ ଯେଉଁ ବିଜେଡି ବା ଯେଉଁ ଶଙ୍ଖ ଭବନ ରହିଛି, ତେଣୁ ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀଙ୍କର ଏଣ୍ଟ୍ରି ପରେ ପୁରା ବିଜେଡି ଶିବିର ଏକଦମ ଚଳଚଞ୍ଚଳ ହେଇଛି। ବିଜେଡିର ନେତା କର୍ମୀ ସମସ୍ତେ ଖୁସି ଅଛନ୍ତି। ତେଣୁ ସେଥିପାଇଁ ଆମେ ଯେଉଁ କଥା ପୂର୍ବରୁ କହୁଥିଲୁ, ଏବେ ବି କହୁଛୁ, ଯେହେତୁ ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ବିଜେଡି ଅଫିସ ରେ ମଧ୍ୟ ବିଭିନ୍ନ କଲଚରାଲ ଆକ୍ଟିଭିଟିଜ୍ କରାଯାଉଛି, ଯେଉଁଠି ମଧ୍ୟ ବିଭିନ୍ନ ସଂଗଠନର କଲଚରାଲ ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ତେଣୁ ସେମାନେ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଧାରାରେ ମଧ୍ୟ ସାମିଲ ହୋଇଛନ୍ତି। ଅପରପକ୍ଷରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଏଇଭଳି ଭାବରେ ବିଜେଡି ଶିବିର ପୁରା ଚଳଚଞ୍ଚଳ ହୋଇଛି ଏବଂ ସମସ୍ତେ ମଧ୍ୟ ସେ ଧାରାରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ନେତା କର୍ମୀ ସମସ୍ତେ ଖୁସି ଅଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ବିଜେଡି ଶିବିର ବିଶେଷ ଭାବରେ ପୁରା ଖୁସି ରହିଛି। ତେଣୁ ସମସ୍ତ ନେତା କର୍ମୀ ଏଇ ଯେଉଁ ମାହୋଲ ଭିତରେ ଉତ୍ସବରେ ସାମିଲ ହୋଇଛନ୍ତି।
ଆମେ ଆଜି ବହୁତ ଖୁସି। ଆମେ ମାନେ ସେ ମାନେ ପ୍ରକାଶ କରିପାରୁନୁ ସେ ଖୁସିର। ଆଜି ଆମ ବିଜେଡି ଜୟଯୁକ୍ତ କରିଛି, ଆମ ଝାରସୁଗୁଡ଼ାରେ ଜୟଯୁକ୍ତ କରିଛି। ସେଥିପାଇଁ ଆମେ ସେଲିବ୍ରେସନ କରିବାକୁ ଏଠିକି ପାର୍ଟି ଅଫିସ ଆମେ ଭୁବନେଶ୍ୱର ଆସିଛୁ। ସମସ୍ତେ ଏକଜୁଟ ହେଇଛୁ ଆଉ ସମସ୍ତେ ମନରେ ଖୁସି, ମାନେ ଏତେ ଆତ୍ମା ଖୁସି ହେଇଯାଇଛୁ, ମାନେ ଆପଣ ମାନେ ବିଶ୍ୱାସ କରିପାରିବେନି। ଜୟ ବିଜେଡି, ନବୀନ।
ବିଜେଡିକୁ ଅଧିକ ସଶକ୍ତ କରାଇଛି।
ହୃଦୟର ନେତା, ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଯେଉଁ ଉତ୍ସାହ ଦେବା ପାଇଁ ଏଠି ଆସିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମହୋଦୟ, ମୁଁ ତାଙ୍କୁ ମୋର ହୃଦୟର ଗଭୀରତମ ପର୍ଯ୍ୟନ୍ତ ସ୍ୱାଗତ ଜଣାଉଛି। ତାଙ୍କୁ ଆଜି ଏହି ପରିପ୍ରେକ୍ଷୀରେ ସେ ଆମକୁ ଆସିକି ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ଆମେ ସମସ୍ତେ ତାଙ୍କୁ କରତାଳି ଏବଂ ହୁଳୁହୁଳି ଦେଇକି ରିସିଭ୍ କରିବା ଏବଂ ତାଙ୍କର ଏ ମହାନତାକୁ ଆମେ ଆଜି ଲୋକଙ୍କ ପାଖରେ ନେଇ ପହଞ୍ଚେଇବା। ସମ୍ମୁଖରେ ବସିଥିବା ସମସ୍ତ ନେତୃବୃନ୍ଦ, ସମସ୍ତ କର୍ମକର୍ତ୍ତା ବୃନ୍ଦ, ମିଡ଼ିଆ ବନ୍ଧୁମାନେ, ଆଜି ପୁଣି ପ୍ରତିପାଦିତ ହେଇଛି ବାରମ୍ବାର, ଇଲେକ୍ସନ ରେଜଲ୍ଟ ନୁହେଁ, ସେ ତ ଯୋଉ ଦିନଠୁ ଆସିଛନ୍ତି ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇକି ରହିଛି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇକି ଅଛି। ଆଜିର ସ୍ୱତନ୍ତ୍ରତା ହେଉଛି ଯେ ନେଗେଟିଭ ରାଜନୀତି ଉପରେ କେମିତି ଓଡ଼ିଶାବାସୀ ସବୁବେଳେ ପ୍ରତ୍ୟାଖ୍ୟାନ କରନ୍ତି ବିରୋଧୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଠିଆ ହୁଅନ୍ତି। ଆଜି ଭାରତବର୍ଷ ଜଣେ ପ୍ରତୀକ ହେଇକି ବାହାରିଛନ୍ତି ଯେ ପଜିଟିଭ ରାଜନୀତି କେମିତି କରାଯାଏ, ଲୋକଙ୍କ ପାଇଁ ସେବା କେମିତି କରାଯାଏ ଏବଂ ବିକାଶରେ କେମିତି ଲୋକ ଯୋଡ଼ି ହୁଅନ୍ତି। ସେ ହେଉଛନ୍ତି ମୂର୍ତ୍ତିମନ୍ତ ନିଦର୍ଶନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଆଉ ବେଶୀ କିଛି କହିବି ନାହିଁ। ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ନେଗେଟିଭ ରାଜନୀତିକୁ ସମୁଦ୍ରକୁ ଫୋପାଡ଼ିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଦୀପାଳି ଦାସଙ୍କୁ ଜିତେଇଛନ୍ତି, ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ, ତାଙ୍କ ଭୋଟ ମାଧ୍ୟମରେ ଜବାବ ଦେଇଛନ୍ତି। ପ୍ରତ୍ୟେକ ଡେମୋକ୍ରାସିର ପରାକାଷ୍ଠା ହେଉଛି ଶେଷ ରେଜଲ୍ଟ, ଲୋକଙ୍କର ମ୍ୟାଣ୍ଡେଟ୍। ଆଉ ସେ ଲୋକଙ୍କ ମ୍ୟାଣ୍ଡେଟ୍ ଆଜି ଝାରସୁଗୁଡ଼ାବାସୀ ଦେଇଛନ୍ତି। ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସ୍ୱର୍ଗତ ନବ ଦାସ ପଛରେ ଅଛନ୍ତି ଏବଂ ଦୀପାଳି ଦାସଙ୍କ ମଧ୍ୟ ପାଖରେ ଅଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଝାରସୁଗୁଡ଼ାର ଯେଉଁ କର୍ମକର୍ତ୍ତା ବୃନ୍ଦମାନେ, ନେତୃବୃନ୍ଦମାନେ ଦିନରାତି ପରିଶ୍ରମ କରିକି ଏ ଯେଉଁ ବିପୁଳ ଭୋଟକୁ ଆଣିକି ପହଞ୍ଚେଇଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ ନେଇଛନ୍ତି, ତାଙ୍କର ମୁଖ୍ୟ ପୁରୋଧା ସାଜିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ମୁଁ ପ୍ରାରମ୍ଭିକ ଭାଷଣ ପାଇଁ ସ୍ୱାଗତ କରିବି। ସେ ଆସିକି ତାଙ୍କର ଅଭିଭାଷଣ ଦେବେ।
ଆମମାନଙ୍କର ପ୍ରିୟ ନେତା, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା, ଭାରତବର୍ଷର ଜଣେ ଉତ୍ତୁଙ୍ଗ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ସ୍ୱାଗତ କରୁଛେ ଶଙ୍ଖ ଭବନରେ, ଏ ଦଳର ମୁଖ୍ୟାଳୟରେ କରତାଳି ଦ୍ୱାରା। ଆଜି ହେଉଛି ଆମ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ଏବଂ ଯୋଉଠି ଝାରସୁଗୁଡ଼ାର ଉପନିର୍ବାଚନ, ଯୋଉ ଉପନିର୍ବାଚନକୁ ବିରୋଧୀ ଦଳ ଆଖ୍ୟାୟିତ କରିଥିଲେ ଏଇଟା ସେମିଫାଇନାଲ ବୋଲି, ଫାଇନାଲ 24ରେ ବାକି ଅଛି। ସେ ସେମିଫାଇନାଲରେ ସେମାନେ ତାଙ୍କର ବିପୁଳ ଜନମତକୁ ନବୀନଜୀଙ୍କ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ, ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ବିପୁଳ ଜନାଦେଶରେ ବିଜୟ ମଣ୍ଡିତ କରିଛନ୍ତି।
ସେମିଫାଇନାଲରୁ ଜଣାଯାଉଛି ଫାଇନାଲରେ କଣ ଘଟିବ ଆଜି ଓଡ଼ିଶାରେ 24 ମସିହାରେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତାଙ୍କର ନେତୃତ୍ୱରେ ଏକ ଧ୍ୱସ୍ତ ଓଡ଼ିଶାରୁ ଏକ ନୂତନ ଓଡ଼ିଶା ନିର୍ମାଣର ଏବଂ ଯେଉଁ ଅଙ୍ଗୀକାରବଦ୍ଧତା ଏବଂ ତା ସାଙ୍ଗରେ ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସବୁ ବର୍ଗର ସଂଖ୍ୟା ଲଘୁଠୁ ସଂଖ୍ୟା ଗରିଷ୍ଠ ଯାଏଁ, ଆଦିବାସୀ, ହରିଜନ, ଗିରିଜନଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗ ଯାଏଁ ଆଜି ତାଙ୍କରି ନେତୃତ୍ୱ ଉପରେ ଯୋଉ ବିଶ୍ୱାସ ରଖିଛନ୍ତି, ଝାରସୁଗୁଡ଼ାରେ ତାହା ପ୍ରତିଫଳିତ ହେଇଛି ଝାରସୁଗୁଡ଼ାର ଉପନିର୍ବାଚନରେ। ଝାରସୁଗୁଡ଼ାର ଏ ବିକାଶ ଆଜି ଆମର ଏ ରାଜ୍ୟକୁ ଶୀର୍ଷ ସ୍ତରକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ, ବିକାଶ ହେଉଛି ଆମର ଆଭିମୁଖ୍ୟ, ସେ ବିକାଶର ଆଭିମୁଖ୍ୟକୁ ରଖିକିରି ଝାରସୁଗୁଡ଼ା ଯେଉଁ ଜିଲ୍ଲାକୁ ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସୃଷ୍ଟି କରିଥିଲେ, ତାଙ୍କରି ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଝାରସୁଗୁଡ଼ା ବିକାଶ ପଥରେ ଆଗେଇଛି ଏବଂ ବିକାଶରେ ତାକୁ ହିଁ ରଖି, ଲକ୍ଷ୍ୟ ରଖି ଯାହା ଅପପ୍ରଚାର ବିରୋଧୀ ଦଳମାନେ, ବିଜେପିର ବଡ଼ ପଣ୍ଡାମାନେ, କଂଗ୍ରେସ ଦଳର ନେତାମାନେ କହି ବୁଲୁଥିଲେ, ଆକ୍ଷେପ କରୁଥିଲେ, ଜଣେ କମ ବୟସର ଝିଅ ଦୀପାଳି, ହୃଦୟରେ ଯାର କୋହ, ଆଖିରେ ଲୁହ ଥାଇ, ତାର ବାପା ନବ ଦାସଙ୍କର ମୃତ୍ୟୁ ପରେ ପ୍ରାର୍ଥୀ ଯେତେବେଳେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଲେ ନବୀନଜୀ, ଯେତେବେଳେ ନିବେଦନ କରୁଥିଲେ, ସେତେବେଳେ ଆକ୍ଷେପ କରିଥିଲେ, କୁତ୍ସାରଟନା କରିଥିଲେ ଏବଂ ତାକୁ ଏବଂ ଅପପ୍ରଚାରକୁ ପ୍ରତିହତ କରି ମହିଳା ଶକ୍ତି, ମିଶନ ଶକ୍ତି, ମାତୃଶକ୍ତିର ଯୋଉ ନୀରବ ବିପ୍ଳବ ଓଡ଼ିଶାରେ ହେଇଛି ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ପ୍ରତିହତ କରିବା ପାଇଁ ଅପପ୍ରଚାର କରିଥିଲେ, ତା ଆଜି ପଣ୍ଡ କରିଛନ୍ତି ଝାରସୁଗୁଡ଼ାବାସୀ ଏବଂ ବିପୁଳ ଜନାଦେଶରେ। ଏବଂ କେବଳ ଝାରସୁଗୁଡ଼ାର ଗ୍ରାମବାସୀ ନୁହନ୍ତି, ଝାରସୁଗୁଡ଼ାର ଗ୍ରାମବାସୀ, ଲାଇକେରା, କୋଲାବିରା, କିରମିରାର ଗ୍ରାମବାସୀ, ତା ସାଙ୍ଗରେ ଝାରସୁଗୁଡ଼ାର ପୌରାଞ୍ଚଳର 24ଟି ୱାର୍ଡର 40ଟି ପଞ୍ଚାୟତର ଅଧିବାସୀ, ସେମାନେ ଆମ ପର୍ଯ୍ୟବେକ୍ଷକ ବନ୍ଧୁମାନେ ସବୁ ଥିଲେ ବ୍ଲକ ଆଉ ମ୍ୟୁନିସିପାଲିଟି ଦାୟିତ୍ୱରେ ଆଉ ପଞ୍ଚାୟତ ଦାୟିତ୍ୱରେ, ୱାର୍ଡ ଦାୟିତ୍ୱରେ। ସେମାନେ ଜାଣନ୍ତି ଯେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ତାକୁ ପଣ୍ଡ କରିଛନ୍ତି, ଜବାବ ଦେଇଛନ୍ତି। ଭୋଟର ଟ୍ରେଣ୍ଡ ଦେଖିବେ, ସବୁଠି ସେଇ ଟ୍ରେଣ୍ଡ ଯାଇଛି, ପୌରାଞ୍ଚଳ ହଉ, ଗ୍ରାମାଞ୍ଚଳ ହଉ, ଲାଇକେରା ହଉ, ଝାରସୁଗୁଡ଼ା ହଉ, କିରମିରା ହଉ, କୋଲାବିରା ହଉ। ତେଣୁ ଆଜି ଆମେ ସେଇ ଏ ଦିବସ, ଆଜି ଆମେ ଯୋଉ ବିଜୟର ଦିବସ, ଆମେ ନମ୍ରତାର ସହିତ ତାକୁ ସ୍ୱୀକାର କରିବା। ଓଡ଼ିଶା ମୋର ପରିବାର। ଆଜି ସକାରାତ୍ମକ ରାଜନୀତିର ଯିଏ ହେଉଛନ୍ତି ଏକ ଭୂମିକା ନେଇଛନ୍ତି, ଭାରତବର୍ଷରେ ନେତୃତ୍ୱ ନେଉଛନ୍ତି ଆଜି।
ଦେଖୁଥିଲେ ଶଙ୍ଖ ଭବନରୁ ସିଧାସଳଖ ଚିତ୍ର, ଯେଉଁଠି ବିଜେଡିର ଅନେକ ହେଭିୱେଟ୍ ନେତା, ମନ୍ତ୍ରୀ ଏବଂ କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ ନିଜ ଦଳର କର୍ମୀ ଏବଂ ନେତାଙ୍କ ଉଦ୍ଦେଶ୍ୟରେ, ତା ଉପରେ ସମସ୍ତଙ୍କ ନଜର। ଏବଂ ଏହାରି ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ବିଜୁ ଜନତା ଦଳ ଏକ ବୃହତ ବିଜୟ ପାଇଛି ଝାରସୁଗୁଡ଼ାରେ। ଲକ୍ଷେ ଭୋଟ ଅତିକ୍ରାନ୍ତ କରିଯାଇଛନ୍ତି ଦୀପାଳି ଦାସ ଏବଂ ପୂର୍ବ ରେକର୍ଡକୁ ମଧ୍ୟ କାଟି ଦେଇଛନ୍ତି। ଅର୍ଥାତ୍ 2019ରେ ବାପା ନବ ଦାସ ଯେଉଁ ଭୋଟ ପାଇଥିଲେ, ସେ ପରିମାଣକୁ ମଧ୍ୟ ଟପି ଯାଇଛନ୍ତି। ସେହିଭଳି ଭୋଟ ବ୍ୟବଧାନ, ଅର୍ଥାତ୍ ବିଜୟ ପରାଜୟର ବ୍ୟବଧାନ ମଧ୍ୟ ବଢ଼ିଛି। ପୂର୍ବରୁ 45,000 ପାଖାପାଖି ଭୋଟରେ ନବ ଦାସ ବିଜୟ ଲାଭ କରିଥିବା ବେଳେ ଚଳିତ ଥର ଉପନିର୍ବାଚନରେ ଦୀପାଳି ଦାସ ପାଖାପାଖି 48,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଅର୍ଥାତ୍ ଟଙ୍କଧର ତ୍ରିପାଠୀ ମଧ୍ୟ କିଛିଟା ଅଧିକା ଭୋଟ ପାଇଛନ୍ତି। ଯଦି ଆମେ ଗତଥର ଦେଖିବା, ବିଜେପି ପ୍ରାର୍ଥୀ 52,000 ଭୋଟରେ ସୀମିତ ରହିଥିଲେ, କିନ୍ତୁ ଚଳିତ ଥର ଭୋଟ ପ୍ରତିଶତ ଏବଂ ଭୋଟ ମଧ୍ୟ ବଢ଼ିଛି ଭାରତୀୟ ଜନତା ପାର୍ଟିର। ଏବଂ ଅନ୍ୟପଟେ କଂଗ୍ରେସ ଖସି ଖସି ଯାଉଛି ଏବଂ ବର୍ତ୍ତମାନ 4496 ଖଣ୍ଡ ଭୋଟରେ ସୀମିତ ରହିଛି କଂଗ୍ରେସ। ଏବଂ ଯେତେବେଳେ ବିଜୁ ଜନତା ଦଳର ଏହି ବୃହତ ବିଜୟ ବିଜୁ ଜନତା ଦଳ ପାଇଛି, ତାପରେ ନେତା, କର୍ମୀ, ସମର୍ଥକ ସମସ୍ତେ ଉତ୍ସାହିତ ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଶଙ୍ଖ ଭବନ।